ପୀରବାବା ହଜରତ ମୁଜାହିଦ୍ ଏ ମିଲଲତ ତଥା ମୌଲାନା ସୈୟଦ ଶାହା ମହମ୍ମଦ ହବିବୁର ରେହମାନ 43ତମ ପବିତ୍ର ବାର୍ଷିକ ଉତ୍ସବ ଧାମନଗର ସ୍ଥିତ ଖାନକା ଶରୀଫ ପରିସରରେ ପାଳନ ହୋଇଯାଇଛି। ଭାରତର ପ୍ରସିଦ୍ଧ ଏହି ଉର୍ସ ଉତ୍ସବର ପ୍ରଥମ ଦିନରେ ଦେଶର ବିଭିନ୍ନ ରାଜ୍ୟ ଏବଂ ରାଜ୍ୟ ବାହାରୁ ପୀରବାବାଙ୍କ ଲକ୍ଷାଧିକ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବୁଧବାର ସକାଳରେ ବିଶିଷ୍ଟ ମୌଲାନାଙ୍କ ଦ୍ୱାରା କୋରାନ ଖାନି ପରେ ପୀରବାବାଙ୍କୁ ସର୍ବସାଧାରଣ ଦର୍ଶନ ସହିତ ମଜାରେ ଚାଦର, ଜଳ, ଫୁଲ ଚଢ଼ାଇ ଆଶୀର୍ବାଦ ଭିକ୍ଷା କରିଥିଲେ। ରାତିରେ ସର୍ବଭାରତୀୟ ମୁଶାୟରା ଏବଂ ଉର୍ଦ୍ଦୁ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଭାରତର ବିଭିନ୍ନ ରାଜ୍ୟ ଏବଂ ରାଜ୍ୟ ବାହାରୁ ମୌଲାନାମାନେ ଯୋଗଦେଇ ପୀରବାବାଙ୍କ ଜୀବନୀ ସମ୍ପର୍କରେ ସୂଚନା ଦେଇଥିଲେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଭଦ୍ରକ ଏସ୍ପି ଚରଣ ସିଂ ମୀନା ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ପିତରଙ୍କ report, The Republic Odisha 24 News.